ତୁରଙ୍ଗ ପଞ୍ଚାୟତରେ ଗୋଚର ଜମିକୁ ବେଆଇନ ଭାବେ ଖୋଳା ଯାଉଥିବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ସରପଞ୍ଚ। ଅନୁଗୋଳ ଜିଲ୍ଲା ବଅଁରପାଳ ତହସିଲ ଅଧୀନସ୍ଥ ତୁରଙ୍ଗ ପଞ୍ଚାୟତରେ ଥିବା ଗୋଚର ଜମି ତଥା ପ୍ଲଟ ନମ୍ବର ୫୭୨୮ ଗୋଚର ଜାଗାରୁ ମାଟି ଚୋରି ହୋଇ ୫ରୁ ୬ଟି ଜଳାଶୟରେ ପରିଣତ ହୋଇଥିବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ତୁରଙ୍ଗ ପଞ୍ଚାୟତର ସରପଞ୍ଚ ସମରେନ୍ଦ୍ର ଦେହୁରୀ। ତୁରଙ୍ଗ ପଞ୍ଚାୟତର ସରପଞ୍ଚଙ୍କର ଅଭିଯୋଗ ଅନୁଯାୟୀ ଗୋଚର ଜମିରେ ଜଳାଶୟ ହୋଇଥିବା ନେଇ କୌଣସି ପଞ୍ଚାୟତ ତାଲିକାରେ ନାହିଁ। ପଞ୍ଚାୟତରେ ଆଭ୍ୟନ୍ତରୀଣ ଆୟ ବୃଦ୍ଧି ପାଇଁ ଜଳାଶୟଗୁଡ଼ିକୁ ସରକାରୀ ନିୟମ ଅନୁସାରେ ପଞ୍ଚାୟତକୁ ହସ୍ତାନ୍ତର କରିବା ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ତୁରଙ୍ଗ ପଞ୍ଚାୟତର ସରପଞ୍ଚ ସମରେନ୍ଦ୍ର ଦେହୁରୀ।
ମୁଁ ସମରେନ୍ଦ୍ର ଦେହୁରୀ, ସରପଞ୍ଚ, ତୁରଙ୍ଗ ପଞ୍ଚାୟତ।
ଆଜି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଛନ୍ତି, କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଥିଲା ପଞ୍ଚାୟତର ଗୋଟେ ବଡ଼ ସମସ୍ୟା ଅଛି, ଯେଉଁଟାକି ପଞ୍ଚାୟତର ରାଜସ୍ୱ ବଢ଼ିବା ସମ୍ବନ୍ଧରେ ମୁଁ ଜିଲ୍ଲାପାଳଙ୍କୁ ଅବଗତ କରିବା ପାଇଁ ଆସିଥିଲି।
କ'ଣ ଏ ବାବଦରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ, କ'ଣ କହିଲେ ଜିଲ୍ଲାପାଳ?
ଜିଲ୍ଲାପାଳ କହିଲେ ସାଙ୍ଗେ ଯେ ପଦକ୍ଷେପ ନେବା ପାଇଁ ସାଙ୍ଗେ ସାଙ୍ଗେ ସେ ଫରୱାର୍ଡ଼ କରିଛନ୍ତି ଉପଜିଲ୍ଲାପାଳଙ୍କୁ।
କ'ଣ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ ଭାବୁଛନ୍ତି ଆପଣ?
ମୁଁ ହେଇଛି ୟାକୁ ମୋ ପଞ୍ଚାୟତର ଏତେ ଗୋଟେ ସମସ୍ୟା, ଯାହାକି ସରକାରୀ ଜମିରେ ଜଳାଶ୍ରୟ, ମାନେ ସରକାରୀ ଜମିରେ ଯେଉଁ ଖୋଳା ହେଇଥିବା ଜଳାଶ୍ରୟ ଗୁଡ଼ିକ ବେଆଇନ ଭାବରେ, ତାକୁ ପଞ୍ଚାୟତକୁ ଆଣିବା ପାଇଁ ପଞ୍ଚାୟତର ରାଜସ୍ୱ ବଢ଼ିବ। ଏବଂ ପଞ୍ଚାୟତର ମାର୍କେଟ ବିଲ୍ଡିଂ ଅଛି, ଯାହାକି 10ଟି ଘର 20ରୁ 20 ବର୍ଷରୁ ଉର୍ଦ୍ଧ୍ୱ ହେବ, 10ଟି ଯାକ ଘର ଯାହାକି ବନ୍ଦ ହେଇକି ଅଛି, ତାକୁ ପୁନରୁଦ୍ଧାର କରିବା ପାଇଁ ମଧ୍ୟ ଆଜି ଜିଲ୍ଲାପାଳଙ୍କ ସାଥିରେ କଥା ହେଇଛି, କହିଲେ ଲିଖିତ ଦେବା ପାଇଁ। ତେଣୁ ମୁଁ ନେକ୍ସଟ ଆସିକି ଦେଖା କରିବି, ମୁଁ ଲିଖିତ ଦେବି।